ମୋ ପୁଅ ଆଉ ମ୍ୟାଡ଼ାମ୍ ଶୋଇଛନ୍ତି। 4:30 ହେଲା, ଉଠିବନି କି?
ରିଶାନ ଶୋଇଛି, ଉଠିନି। ଛାତରୁ ଆମର କପଡ଼ା ଆସିନି ନା।
ନା, ଦେଖିବା ମ୍ୟାଡ଼ାମ୍ ଶୋଇକି ଉଠିକି କ'ଣ କରୁଛନ୍ତି।
ଶୋଇକି ଉଠୁ ଉଠୁ ଭିଡ଼ିଓ।
ଉଠୁ ଉଠୁ ମ୍ୟାଡ଼ାମ୍ ଲାଗିଗଲେ, କାମରେ ଲାଗିଗଲେ।
ନୀତିକର୍ମ। ରିଶାନ ଶୋଇ ପଡ଼ିଛି, ତା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ, ନହେଲେ ଉଠିଲେ ଛାଡ଼ିବନି, ଖାଲି କହିବ ମାମା ମୋତେ କାଖା କାଖା। ତ ବହୁତ ସାରା କାମ ପଡ଼ିଛି। ବର୍ଷା ବି ଉଠେଇନି ନା।
ଜଲ୍ଦି ଜଲ୍ଦି ସାର।
ମେସିନ୍ ଲଗେଇ ଦିଅ ହାତରେ, ଚାଲିବ ଆଉ। ପୁଅ ଉଠିଗଲା। କ'ଣ କଳା ମଳା ଏମିତି ବୋଳି ଦେଇଛ ବାବୁ? ଚୁନି ପାଣି ଟିକେ। ମୋ ପୁଅ ଉଠିଗଲା, ମୋ କାମ ସରିନି, ଏବେ ମୋ ପୁଅ ଉଠିଯାଇଛି। ଫ୍ରେଶ ଫ୍ରେଶ ଲାଗିବ। ଦେଖିଲେ, ମୁହଁ ଦେଇଦେଲା ପୁଅ। ଉଷୁମ ପାଣି ମୁହଁ ଧୋଇଦେବି। ଆସ। ଏଇଠୁ ଯିବୁ।
ରିଶାନ ଆଉ ରିଶାନ ମାମା ଯାଇଛନ୍ତି ଛାତ ଉପରୁ, ଚାଲନ୍ତୁ ଦେଖିବା।
ଦେଖିଲୁ, ବର୍ଷା କେତେ ଜୋର ଆଇଲେ। ଏଇଠି ବର୍ଷା ବହୁତ ଜୋର ଆସିଲାଣି। କପଡ଼ା ଗୁଡ଼ା ସବୁ ଛାତକୁ ନେଇଯିବା ତୋଳିକି। ରିଶାନ, ପଡ଼ିବୁ ପଡ଼ିବୁ, ଦୁଷ୍ଟ ନାହିଁ। ଚାଲ, ସରିଗଲା, ଚାଲ ଚାଲ, ଘରକୁ ଯିବା ଚାଲ। ହଁ, ମୁଁ ଏ ରୋଷେଇ ଘରେ ଅଛି, ଆସ। ପୋଛି ପାଛି ଦେଲେ ଆଉ କାମ ଟିକେ କମିଯିବ। ଆସ, ଏଇଠି ଅଛି, ଆସ। କଣ ହେଲା? ଏତେ ସାରା ବାସନ ପଡ଼ିଛି, ତାକୁ ସବୁ ମାଜିଦେବି।
କ'ଣ ଚାଲିଛି?
ଝିଅମାନେ ଯାହା ସନ୍ଧ୍ୟାବେଳେ କରନ୍ତି ସେୟା ଚାଲିଛି ଆଉ ସଜବାଜ। ଆଉ ରିଶାନ ମୋତେ ବହୁତ ହଇରାଣ କରୁଛି, କିଛି ବି ଲଗେଇ ଦଉନି।
ବାବୁ, ତମେ କ'ଣ କରୁଛ?
ତା ଗୋଡ଼ ହାତ ଦେଖନ୍ତୁ କ'ଣ କରିଛି, ସବୁଆଡ଼େ ପୁରା ଫାଉଣ୍ଡେସନ ଲଗେଇ ଦେଇଛି।
ମାରେ। ରିଶାନ, ରିଶାନ, ଆସ, ପାଦୁକ ମାରିବ, ଆସ ଆସ। ରହିଥା ରିଶାନ, ଆଉ ଗୋଟେ ପାଦ ଆସ।
ଜାନ, କ'ଣ କରୁଛ? ଭୋକ ଲାଗିଲାଣି ବା।
ହଉଛି ବା ରୁଟି।
ଆଉ କ'ଣ?
ଅଣ୍ଡା ତରକାରୀ ବନେଇ ଦେଇଛି ଆଉ ରୁଟି ଆଉ।
ରୁଟି ବନେଇବା ଆଗରୁ ଜଣା ନଥିଲା, ଏବେ ଭଲ ରୁଟି ବନଉଛନ୍ତି, ଯାହା ହଉ।
ଗୁରୁ ମାନେ ମୋ ରାଣୀ ବୁଲୁଥିଲା।
ୱାଓ, ମସ୍ତ ରୁଟି ବନଉଛ ଆଉ।
କହୁନ, ରୁଟି ବନା ଜାଣିନଥିଲେ।
ରୁଟି ବନେଇବା ଜାଣିନଥିଲେ, ଯାହା ହଉ ଶିଖି ଯାଇଛନ୍ତି, ଭଲ ଲାଗୁଛି।
ମୋତେ ରୁଟି ବିଲକୁଲ ବନେଇ ଆସେନି। ଏଠିକି ଆସିକି ଆଉ ମାନେ ଫାଷ୍ଟ ଫାଷ୍ଟ ତ ବହୁତ ଖରାପ ହେଲା, ହେଲେ ରିଶାନ ବାବା ତ କହିଲେ ଯାହା ହେଲେ ଚଳିବ, ତ ସେଇଥିପାଇଁ କି ଅଭ୍ୟାସ ହେଇଗଲା ଧୀରେ ଧୀରେ। ଆଉ କ'ଣ କରୁଛ ରିଶାନ? ଏ ହେଇ, ଅଟା ଗରା ତମେ ମୁହଁରେ ଲଗାଉଛ? ଛି, ସମସ୍ତେ କହିବେ ଗଗୁ ବୋଲି। ଧନ, ରୁଟି କିଏ ଖାଇବ?
ବାବା।
କିଏ ରୁଟି କିଏ ଖାଇବ?
ବାବା।
ବାବା ଖାଇବେ, ହଉ।
ଅମା।
ହଁ।
ଅମା ଖାଇ।
ଅମା ଖାଇ।
ବୋଧେ।
ଇ ମା, ଏତେ ଅଟା ମାମା ଖାଇବନି?
ଆନେ ଆଠୁଟା ନା।
ହାତ ସାର୍। ଖାଇବା ପୁରା ରେଡ଼ି। ରୁଟି, ଅଣ୍ଡା ତରକାରୀ, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଆଚାର ଆଣିଛି। ଆଉ ମୋ ପାଇଁ ମୁଁ ଗରମ ମାନେ ରାଇସ୍ ଆଣିଛି। ମୋ ପୁଅ ଖାଇବ। ତରକାରୀ କେମିତି ହେଇଛି?
ବହୁତ ଭଲ ହେଇଛି।
ହୁଁ। ରିଶାନ, ଅଣ୍ଡା କେଇଟା? କି ଲାଜ! ରିଶାନ, ସମସ୍ତଙ୍କୁ କହିଦେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ଶୁଭରାତ୍ରି।